ତମେ?
ହଁ, ମୁଁ।
ପୁଅ ପିଲା ହେଇ ଜାଣି ଜାଣି ଶୁଣି ଶୁଣି ତମେ ମତେ ଧକ୍କା ଦେଇଛ।
କାଇଁ? କଣ ହେଲା?
ଜାଣି ଜାଣି ଶୁଣି ଶୁଣି ତମେ ମତେ ଧକ୍କା ଦେଇଛ।
ନାଇଁ ଲୋ।
ହଁ।
ତମର ସହିତ ମୋର ଯୋଉ ଧୋକାଟି ହେଇଛି ନା, ସେଇଟା ସତ। ହ୍ୟାଲୋ, ହଁ, ତମର ସହିତ ମୋର ଯୋଉ ଧୋକାଟି ହେଇଛି ନା, ସେଇଟା ସତ, କିନ୍ତୁ ଜାଣି ଜାଣି ଶୁଣି ଶୁଣି ହେଇନି ଲୋ।
ହଁ। ଆଉ?
ତମର ସହିତ ମୋର ଯୋଉ ଧୋକାଟି ହେଲା ନା, ସେଇଟା ନା, ସେଇଟା ନା ଅଜାଣତେ ହେଇଗଲା।
ହଁ। ହଁ। ହଁ, ଅଜାଣତେ?
ଅଜାଣତେ।
ହଁ, ଜାଣିଛି।
କଣ ଜାଣିଛ?
ଆଜିକାଲିକା ପୁଅମାନଙ୍କର ଚରିତ୍ର ମୁଁ ଜାଣିଛି।
ଓହୋ, ଆମ ପୁଅ ପିଲାମାନଙ୍କ ଚରିତ୍ର ଜାଣିଛ?
ହଁ।
କୁହ, ମୁଁ ମଧ୍ୟ ଶୁଣିବା ପାଇଁ ଚାହେଁ।
ଶୁଣିବ?
ହଁ।
ସୁନ୍ଦରୀ ଝିଅ ଦେଖିଲେ, ତା କୋମଳ ଦେହର ସ୍ପର୍ଶ ପାଇବା ପାଇଁ,
ସୁନ୍ଦରୀ ଝିଅ ଦେଖିଲେ, ତା କୋମଳ ଦେହର ସ୍ପର୍ଶ ପାଇବା ପାଇଁ
କେତେ ଯେ ବାହାନା କରନ୍ତି।
ଅହରେ ବିଶ୍ୱ ସୁନ୍ଦରୀ, ଆରେ ତମେ ଆମ ପୁରୁଷ ଜାତିକୁ ଅପମାନ କରୁଛ।
ହଁ। ହଁ।
ତମେ ଆମ ପୁଅ ପିଲାମାନଙ୍କୁ ନିନ୍ଦା କରୁଛ। ଆରେ ଏଇ ସମଗ୍ର ପୁରୁଷ ଜାତିମାନଙ୍କ ମଧ୍ୟରେ ସମସ୍ତେ ସେମିତି ନୁହନ୍ତି। ହଁ, ଜଣେ ଜଣେ ଅଛନ୍ତି ଅଭଦ୍ରାମି କରନ୍ତି। ତାପରେ ତମେ ସାରା ପୁରୁଷ ଜାତିକୁ ଅପମାନ କରିବ, ସାରା ପୁଅ ପିଲାଙ୍କୁ ତମେ ନିନ୍ଦା କରିବ?
ନାଇଁ।
ଆଉ?
କେବଳ ତମେ ଜଣେ।
ମୁଁ ଅଭଦ୍ର?
ହଁ ତ।
ନାଇଁ, ମୁଁ ଅଭଦ୍ର ଦେଖାଯାଉଛି?
ହଁ।
କ୍ଷତ୍ରିୟ କୂଳେ ଜନ୍ମ ଲାଭ କରିଛି, ଶିକ୍ଷା ଲାଭ ମଧ୍ୟ କରିଛି। ଏଇ ଦୁନିଆର ନାରୀ ସମାଜ ପ୍ରତି ତଥା ଏଇ ମା, ମାଉସୀ, ଭଉଣୀମାନଙ୍କ ପ୍ରତି ସମ୍ମାନ ଦେବା ଶିଖିଛି ଆଉ ଜାଣିଛି ମଧ୍ୟ।
ହଉ, ହେଲା, ଛାଡ଼। ହେଲେ ତମେ କିଏ?
ମଣିଷ।
ଆରେ ବାବା, ମଣିଷ ବୋଲି ତ ଜାଣିଛି। କୋଉ ରାଜ୍ୟରୁ ଆସିଅଛ? ଦିଶୁଅଛ ରାଜପୁତ୍ର ପରି, ତମ ପରିଚୟ ଦେଇପାରିବ କି?
ମୋ ପରିଚୟ?
ହଁ।
ନେଇ କ'ଣ କରିବ ଲୋ?
ମୁଁ କ'ଣ ତମ ପରିଚୟ ଜାଣିପାରିବିନି?
ଜାଣିବ ଯେ।
ହଁ।
କିନ୍ତୁ ଗୋଟିଏ କଥା।
କୋଉ କଥା?
ଟିକେ ଧ୍ୟାନ ଦେଇ ଶୁଣିବ।
କାହିଁକି?
ସମୟ ଅତିବାହିତ ହେବା ପାଇଁ ବସିଲାଣି।
ହଁ।
ମୁଁ ମଧ୍ୟ ସଂକ୍ଷେପରେ କହିବା ପାଇଁ ଚାହୁଁଛି।
ହଉ, ଠିକ ଅଛି।
ଉଦୟନଗର ନରେଶ ରାଜା ବିଜୟସେନଙ୍କ ଜ୍ୟେଷ୍ଠ ପୁତ୍ର ତଥା ମା ସ୍ୱରୂପଙ୍କ ଏକମାତ୍ର ପୁତ୍ର, ମୋ ନାମ ହେଉଛି ତନ୍ମୟ।
ହଁ।
ତମ ପରିଚୟ ଦବନି?
ଶୁଣିଲି। ହଁ।
ତମର ଦବନି?
ମୋ ପରିଚୟ?
ହଁ।
ମୋ ପରିଚୟ ନେଇକି ତମେ କ'ଣ କରିବ ଯେ?
ଆଲେ, ଯେତେବେଳେ ଦୁହେଁ ଦୁହେଁଙ୍କ ଦେଖା ଦୁଖି ହେଇଛି, ତମେ ଯଦି ତମ ପରିଚୟଟା ନ ଦବ, ମୁଁ ଯଦି ମୋ ପରିଚୟଟା ନ ଦେବି, ତାହେଲେ ଚିହ୍ନା ପରିଚୟ ହେବା କେମିତି?
ହଁ। ହଁ। ଓ, ଏଇ କଥା।
ହଁ।
ହଉ, ଶୁଣ।
କୁହ।
ମୁଁ ହଉଛି ଉଦୟନଗରର ମହାରାଜ ବିଜୟସେନଙ୍କ ମୁଖ୍ୟ ସେନାନାୟକ ପୃଥ୍ୱୀରାଜଙ୍କର ଏକମାତ୍ର ଅଳିଅଳ କନ୍ୟା, ନାମ ମୋର
ହଁ। ଉଦୟନଗରର ଓ ହଁ। ଆଚ୍ଛା। କଣ?
ତନୁପ୍ରଭା।
ଆମ ଉଦୟନଗରର ଆମ ମୁଖ୍ୟ ସେନାନାୟକ ପୃଥ୍ୱୀରାଜଙ୍କର ଏକମାତ୍ର ଅଳି ଅଳ କନ୍ୟା, ନାମ ତୁମେ କଣ କହିଲ?
ହଁ। ତନୁପ୍ରଭା।
ବହୁତ ଦିନ ପରେ ଆଜି ତମକୁ ଦେଖିଲି।
ହଁ।
ଆଲୋ, ବହୁତ ଦିନ ପରେ ଦେଖିଲି।
ଆମର ଦେଖା ହେଇଛି?
ହଁ।
ମୋର ମନେ ପଡୁନି।
ମନେ ପଡୁନି? ଆଲୋ, ମନେ ବା ପଡ଼ିବ କେତେବେଳେ?
କଣ ହେଲା ଯେ?
ସେଇଟା ଅତୀତର କଥା।
ହଁ।
ଅତି ପୁରୁଣା କଥା, ଅନେକ ଦିନ ତଳର କଥା, ଆମ ପିଲାବେଳର କଥା, ଛୁଆ ବେଳର କଥା, ଯୋଉ ସମୟରେ କଥା କି ଆମ ଦେହରେ କପଡ଼ା ନଥିଲା, ସମସ୍ତେ ନଙ୍ଗଲା ହେଇ ବୁଲୁଥିଲେ, ସେଇ ସମୟର କଥା।
ନଙ୍ଗଲା ହେଇ ବୁଲୁଥିଲେ?
ହଁ, ତମେ ତ ଏଡ଼ିଏଟେ ଥିଲ।
ହଉ।
ହଉ, ହେଲା।
ହଁ।
ଦୁହେଁ ତ ଦୁହେଁଙ୍କ ପରିଚୟ ଦେଲେ ମଧ୍ୟ ଏବଂ ନେଲେ ମଧ୍ୟ। ବର୍ତ୍ତମାନ ମୁଁ ଯାଉଛି ମୋରି ରାସ୍ତାରେ।
ଏ।
ହଁ।
ଏମିତି ଚାଲିଯିବ?
ନାଇଁ ଲୋ।
ହଁ।
ସେଇଠି ଯିବି।
ଶୁଣ ତ। ହେ ରସିକ, ହେ ରସିକ।
ତନ୍ମୟ। ଏ ରାଜ୍ୟର ସମସ୍ତ ଜନପ୍ରଜା ତଥା ମୋ ପିତାମାତା ସମସ୍ତେ ମୋତେ ତନ୍ମୟ ବୋଲି ଡାକନ୍ତି।
ଭଲ ଲାଗୁନି।
କାହିଁକି?
ମୁଁ ତମକୁ ରସିକ ବୋଲିକି ଡାକିବି।
ଆଲେ।
ହଁ।
କେତେବେଳେ ତମେ ମୋ ରସିକି ଆପଣ ଦେଖିଲଣି କହିଲ ଦେଖି?
ଏ।
ହଁ।
ତମକୁ ଯେତେବେଳେ ଦେଖିଛି ନା, ଏଇ ମନ
ଆଚ୍ଛା। ହଁ।
ଏଇ ପଞ୍ଚ ପ୍ରାଣ ତମର ସେଇ ପାଦ ତଲେ
ଓହୋ। ମୋରି ପାଦ ତଲେ
ଅର୍ପିତ କରିସାରିଛି। ଏ।
କଣ ଲୋ?
ସେତେବେଳଠୁ ନା ମୁଁ ନା ତମକୁ ରାଗିବନି, ଅଭିମାନ କରିବନି।
ହଁ। ହଁ। କଣ ଲୋ? ନାଇଁ ଲୋ। ନାଇଁ ଲୋ।
ମୁଁ ନା ତମକୁ
ହଁ। ଖାଇବ।
ଶୁଣ ତ।
କୁହ ତ।
ମୁଁ ନା ତମକୁ ଭଲ ପାଉଛି।
ଆଚ୍ଛା। ହଁ। ଅହ ରେ ଭଗବାନ, ତମେ ମତେ ଭଲ ପାଉଛ?
ହଁ।
ଆଚ୍ଛା କହିଲେ ଯେ କେତେ ଭଲ ପାଉଛ?
ଭଲ ପାଇବା ପୁଣି କେତେ?
ଆଲୋ ହଁ, ଭଲ ଯଦି ପାଉଛ କହିବନି ତମେ ମତେ କେତେ ଭଲ ପାଉଛ ବୋଲି?
ହଁ।
କୁହ।
ଫୁଲ ଯେମିତି ଭଅଁରକୁ ଭଲ ପାଏ, ଆକାଶ ଯେମିତି ଜହ୍ନକୁ ଭଲ ପାଏ।
ଫୁଲ ଯେମିତି ଭଅଁରକୁ ଭଲ ପାଏ, ଆକାଶ ଯେମିତି ଜହ୍ନକୁ ଭଲ ପାଏ।
ହଁ।
ଇଲୋ ବୋଉଲୋ, ଫୁଲ ଯେମିତି ଭଅଁରକୁ ଭଲ ପାଏ, ଆକାଶ ଯେମିତି ଜହ୍ନକୁ ଭଲ ପାଏ, ପୋଡ଼ ଯେମିତି ମଇଁଷିକୁ, ଗାଈ ଯେମିତି ବଳଦକୁ, ଭେଣ୍ଡି ଯେମିତି ଜହ୍ନିକୁ।
ହେ, ମୋ ପ୍ରେମ ସହିତ ଭେଣ୍ଡି ଆଉ ଜହ୍ନିକୁ କାହିଁକି ତୁଳନା କରୁଛ?
ଆରେ ତମ ପ୍ରେମ ହିଁ ସେ ଆସି, ତୁମର ଦେଖାଣିଆ ପ୍ରେମ ମତେ ଦରକାର ନାହିଁ, ବୁଝିପାରୁଛ ତ?
ହଁ? ମୁଁ ଦେଖାଣିଆ ପ୍ରେମ କରୁନି।
ଆଉ?
ସତ ସତିକା ପ୍ରେମ କରୁଛି।
ଓହୋ, ତାହେଲେ ତମ ପ୍ରେମ କେଦାର ଗୌରୀଠୁ ମଧ୍ୟ ଅଧିକା, ଲାଲା ମଜନୁଠୁ ମଧ୍ୟ ଅଧିକା, ତନୁ ଲୋ, ମତେ ଯିବା ପାଇଁ ଦିଅ ନା ଲୋ।
ଅଧିକା, ଅଧିକା। ଜମାରୁ ଛାଡ଼ିବିନି।
ଆସ ଧର।
ରସିକ।
କଣ ଲୋ?
ଏ ରସିକ।
ହଁ।
ହେ ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର।
ତମ ସହିତ
ମୋର ରସିକ ବୀର, ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର। ମନ ଦେଇଛି ଭଲ ପାଇଛି ପ୍ରଥମ ପ୍ରେମ ଟାଗ ତୁମେ ମୋହର। ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର। ଆସ ନା, ହାତ
ନା କହିବି ପରା।
ଏଇ, ତମେ କାହିଁକି ମନା କରୁଛ?
ନାଇଁ ଲୋ।
ହଁ।
ତମ ଉପରେ ଯାଇକି ଅଜାଡ଼ି ହେବି।
ନାଇଁ, ସେମିତି ନୁହେଁ ଯେ।
ଆଉ କେମିତି ସେ?
ଏ।
କୁହ।
ମୁଁ ନା ତମ ପ୍ରେମରେ ପାଗିଲି ହେଇଯାଇଛି।
ହଁ। କଣ ହେଇଛ?
ପାଗିଲି।
ହେ ପା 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 ପା, ପାଗିଲି ହେଇଛ?
ହଁ।
ଆଲୋ, ପାଗିଲି ହେଇଛ ତ ଏଠି କଣ କରୁଛ ଲୋ?
କଣ ହେଲା?
ଯାଉନ ଜୟପାଟଣା ଡାକ୍ତରଖାନାରେ ଚିକିତ୍ସା କରେଇବ।
ଏ।
ହଁ।
ତମେ ହିଁ ତ ମୋର ବୈଦ୍ୟରାଜ।
ମୁଁ?
ହୁଁ।
ତୁମର?
ହଁ।
ବଦ୍ୟରାଜ?
ହଁ।
କେବେଠୁ ଲୋ?
ଦେଖିଛି ତମର ସେ ଘଷିବାଟା।
ଏ ଭୂପେଶ କେତେବେଳେ ଏ ମୋ ଘଷା ଘଷି ଦେଖିଦେଲାଣି ରେ।
ଏ।
କହ ନା ଲୋ।
ଜାଣିଛ?
ହଁ।
ମୁଁ ନା ତମକୁ ଦବା ପାଇଁ ଗୋଟେ ଜିନିଷ ଆଣିଛି।
ଆଚ୍ଛା। ମତେ ଦବ?
ହଁ।
ସତରେ ଦବ?
ହୁଁ।
ଆଲୋ ଦିଅ ନା ଲୋ।
ହଉ, ନେଇକି ଆସିଛି।
ହଉ ଦିଅ। ଫାଶୀ ଦଉଡ଼ି।
ହଁ।
ଫାଶୀ ଦଉଡ଼ି ଲୋ।
ବରଣମାଲା।
କି ମାଲା?
ବରଣମାଲା।
ବାବା ବା, ବର୍ଣ୍ଣମାଲା।
ହଁ।
ଆଲୋ ଏ।
ହଁ।
ଏଇଟା ତମ ଝିଅ ପିଲାମାନଙ୍କ ପାଇଁ ବର୍ଣ୍ଣମାଲା ବର୍ଣ୍ଣମାଲା ହେଇପାରେ। ଆଲୋ ହଁ, ଏଇଟା ତମ ଝିଅ ପିଲାମାନଙ୍କ ପାଇଁ ବର୍ଣ୍ଣମାଲା ବର୍ଣ୍ଣମାଲା ହେଇପାରେ, କିନ୍ତୁ ଏଇଟା ମୋ ପୁଅ ପିଲାଙ୍କ ପାଇଁ ଫାଶୀ ଦଉଡ଼ି ମତେ କମ ନୁହେଁ, ବୁଝିପାରୁଛ?
ଏ।
ହଁ।
ମୁଁ ନା ତମ ଗଲାରେ ଏଇ ବରଣମାଲା ଦେଇ
ହଁ। ଆଚ୍ଛା। ହଁ।
ସୁଖ ଦୁଃଖର ସଂସାର କରିବି।
କଣ ହେଲା?
ସୁଖ ଦୁଃଖର ସଂସାର କରିବି।
ସଂସାର କରିବ?
ହଁ।
ଆଲୋ ଏ, ମୋର ସାଂସାରିକ ଜୀବନ ଯାପନ କରିବାର ନେଇ ହେଲା ତ?
ଏ।
କଣ?
ପାଗଳିନୀ ହେଇଛି ମୁଁ ପ୍ରେମେ ଆଜି ତୁମର, ଅଙ୍ଗେ ଅଙ୍ଗେ ଖେଳୁଅଛି ପ୍ରେମର ଜୁଆର। ପାଗଳିନୀ ହେଇଛି ମୁଁ ପ୍ରେମେ ଆଜି ତୁମର, ଅଙ୍ଗେ ଅଙ୍ଗେ ଖେଳୁଅଛି ପ୍ରେମର ଜୁଆର। ଗୋଟେ ଚାଉଳ ଗଡ଼ ଯୌବନ ମୋହର, ପାଖକୁ କୋଳେଇ ନିଆ ହେ ରସ ଶେଖର। ମୋର ରସିକ ବୀର, ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର। ମନ ଦେଇଛି ଭଲ ପାଇଛି ପ୍ରଥମ ପ୍ରେମ ଗো ତୁମେ ମୋହର, ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର।
ନାଇଁ ନା, ନା କହିଲି ପରା। ଆଲୋ ଏ, ମତେ ଯିବା ପାଇଁ ଦିଅ ନା ଲୋ।
ହଁ। କହିଲି ପରା ଜମାରୁ ଛାଡ଼ିବିନି, ଜମାରୁ ଛାଡ଼ିବିନି।
କଣ ହେଲା? ଆଲୋ ଏ।
ହଁ।
ମୁଁ ସେ ପ୍ରେମ ଫେମ ବିଷୟରେ କିଛି ଜାଣିନି, ଆଉ ତୁମେ ସେ ପ୍ରେମ ଛନ୍ଦରେ ଛନ୍ଦିବା ପାଇଁ ଚେଷ୍ଟା ମଧ୍ୟ କରନି।
ସତରେ ମତେ ଭଲ ପାଉନି?
ନାଇଁ ଲୋ।
ହେଲେ ମୁଁ ତୁମକୁ ବହୁତ ଭଲ ପାଏ।
ବହୁତ ଭଲ ପାଏ?
ହଁ।
ତନଲ, କାହିଁକି ଅବୁଝା ଭଳିଆ କହୁଛ, କହିଲ ଦେଖି।
ହୁଁ। କଣ ହେଲା?
କଣ ହେଲା?
ହଁ।
ଆଲୋ ଏ।
ହୁଁ।
ରୂପସୀ ରୂପମୟୀ,
ହଁ।
ଶୁଣଲୋ ଚାନ୍ଦ ମୁହିଁ, ରୂପସୀ ରୂପମୟୀ, ଶୁଣଲୋ ଚାନ୍ଦ ମୁହିଁ, ତୋ ପ୍ରେମ ଡୋରେ ମତେ ବାନ୍ଧନା। ଅବୁଝା ଆଉ ତୁଲ ହୋନା, ଅବୁଝା ଆଉ ତୁଲ ହୋନା।
ଆଲେ କଣ ହେଇଛି ସେ କଥା କହୁନ। ଆଲେ ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି ଲୋ, ମତେ ଯିବା ପାଇଁ ଦିଅ ନା।
ହୁଁ। ଏ, ମୁଁ ବି ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମର ସହିତ ମତେ ନେଇକି ଯାଅ।
ହଁ। ହଁ। ଆଚ୍ଛା। ହଁ। ଆରେ ହେଇ ଦେଖୁନ, ଏ ଝିଅ କହୁଛି ମୁଁ ପୁଣି ତାକୁ ମୋ ସହିତ ମୋ ଘରକୁ ମୋ ହାତରେ ପୁଣି ତା ହାତ କରିଛନ୍ତି, ମୁଁ ପୁଣି ସାଥିରେ ନେଇକି ଯିବି। ଆପଣମାନେ ସମସ୍ତେ ଜାଣିଛନ୍ତି ଆଜିକାଲି ଝିଅମାନଙ୍କୁ ଛେଇଁ ଦେଲେ ଦୋଷ, କେତେ କ'ଣ ଅଘଟଣ ଘଟି ଯାଉଛି, କୋର୍ଟ କଚେରୀ ପର୍ଯ୍ୟନ୍ତ କଥାଟା ଚାଲି ଯାଉଛି। ଆଉ ମୁଁ ଯଦି ୟାକୁ ହାତ ଧରି ଘରକୁ ନେଇକି ଯିବି, ଦିନେ ଦିନେ କିଛି କହିବନି, ମାସେ ଦେଢ଼ ମାସ 2 ମାସ ଗଲା ପରେ କହିବ, ଏ ତନ୍ମୟ, ତମେ ତ ମୋ ହାତ ଧରି ଘରକୁ ନେଇ ଆସିଲ,
ହୁଁ। ଏ ତନ୍ମୟ, ନେଇ ଆସିଲ।
ଆସ ନା ଏଥର ଆମେ ବାହା ହେଇ ପଡ଼ିବା। ବାଧ୍ୟ।
ବାଧ୍ୟ।
ଆରେ ହଁ, ପର ଘର ଝିଅଟାକୁ ଯେତେବେଳେ ହାତ ଧରି ଘରକୁ ନେଇ ଆସିଛ, କିଏ ବାହା ହବ? ମୁଣ୍ଡର ଭୂତ ବାହା ହେବା ପାଇଁ ବାଧ୍ୟ। ଆଉ ଯେତେବେଳେ ବାହା ହେଇଯିବି, ତାଙ୍କ ନଖରାମି ଦେଖିବା ଆରମ୍ଭ କରିଦେବେ, ତାଙ୍କ ଫୁଟାଣି ମାରିବା ଆରମ୍ଭ କରିବେ, କହିବେ କି ଏ ତନ୍ମୟ, ତମେ ମୋ ହାତ ଧରି ଘରକୁ ନେଇ ଆସିଲ, ଆଉ ବାହା ମଧ୍ୟ ହେଲ, ଏଥର ଆସ ନା ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ ଦି ଜଣ ମିଶି, ମୁଁ କହିବି କ'ଣ ହେଇଛି ତମର।
ହୁଁ। ହଁ।
ଆରେ ହାତ ଧୋଇ ନେବା ପାଇଁ କହିଲେ, ହାତ ଧୋଇ ନେଇକି ଆସିଲି, ବାହା ହେବାକୁ କହିଲେ, ବାହା ମଧ୍ୟ ହେଲି, ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଗଳାରେ ଫାଶୀ ଦଉଡ଼ି।
ଗଳାରେ ଫାଶୀ ଦଉଡ଼ି ନୁହଁ, ମଙ୍ଗଳସୂତ୍ର।
ହଁ ହଁ ହଁ, ମଙ୍ଗଳସୂତ୍ର।
ହୁଁ।
ଆଲୋ ହଁ, ଜଣେ ସଧବା ନାରୀକୁ ଯାହା ଦେବା କଥା ସେଇଆ ତ ଦେଲି।
ହୁଁ।
ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଗଳାରେ ମଙ୍ଗଳସୂତ୍ର, ଆଉ କ'ଣ ଦରକାର? ଇଏ କହୁଛନ୍ତି, ହଁ ତନ୍ମୟ, ତମେ ମୋ ହାତ ଧରି ଘରକୁ ନେଇ ଆସିଲ, ବାହା ମଧ୍ୟ ହେଲ, ଏଥର ଆସ ନା ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ ଦି ଜଣ ମିଶି ପିଲା ଛୁଆ ଜନ୍ମ କରିବା।
ଏଇଟା ତ ହବ ନା।
ଏ କଣ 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 କଣଟା ହବ ଲୋ, କଣଟା ହବ?
ପିଲା ଛୁଆ ଜନ୍ମ।
ପିଲା ଛୁଆ ଜନ୍ମ କରିବ?
ହଁ।
ଓହୋ, ପିଲା ଛୁଆ, ତମେ ମତେ ବାହା ହବ ଆଉ ପିଲା ଛୁଆ ଜନ୍ମ କରିବ ଆଉ ଆଣିକି ମୋ ହାତରେ ଧରେଇ ଦବ, ମୁଁ ବିଚାରା ହତଭାଗା ତନ୍ମୟ ବସିକି ଧରିକି ହଲଉଥିବି ନାଇଁ?
ହଁ।
ହେଲେ ଏ ମୋର ବାହା ହବାର ନାହିଁ କି ପିଲା ଛୁଆ ଜନ୍ମ କରିବାର ନାହିଁ କି ହଳେଇବାର ନାହିଁ।
ହୁଁ। କଣ ହେଲା ଯେ?
ତମେ କ'ଣ ଜାଣିନ?
କଣ?
ମୁଁ ହେଲି ଆବାଳ ବ୍ରହ୍ମଚାରୀ ହନୁମାନ ଭକ୍ତ।
ହେ ଭଗବାନ!
ସଦା ସର୍ବଦା ସକାଳେ ସନ୍ଧ୍ୟାରେ ଭଗବାନଙ୍କ ନାମ ନେଇ କ'ଣ ବୋଲି ଜାଣିଛ?
କଣ ବୋଲି?
ତନଲ
ହୁଁ।
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ମୁଁ ବି ତମର ସହିତ ଯିବି।
କାହିଁ ଯିବ?
ଜପିବି।
କଣଟା ଜପିବ?
କଣଟା?
ହଁ।
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ଆନନ୍ଦେ ଏକବାର
ହରି ବୋଲା।
ବୋଲ ହରି ବୋଲ।
ରାଧେ।
ଆଉ ହୁଳହୁଳି କାହିଁ ଛାଡ଼ିଲା ଲୋ? ହରି ବୋଳ ହୁଳହୁଳି ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମ ହତ୍ୟା ପାପ ଛାଡ଼ିଣ ପଲାଏ। ଏମାନେ ସତରେ ସୁଧୁରିବେନି। ଆଲୋ ଏ ତୁମେ ସତରେ ମୋ ସହିତ ଯିବ?
ହୁଁ। ହଁ।
ସତରେ ଜପ କରିବ?
ହଁ।
ଜପ କରିବ ନା ମୋ ଜପଟା ଭଙ୍ଗ କରିବ ଲୋ?
ଭଙ୍ଗ କରିବି।
ହଁ, ମୁଁ ହେଇଯିବି ଋଷି ବିଶ୍ୱାମିତ୍ର, ଆଉ ତମେ ହେଇଯିବ ସ୍ୱର୍ଗର ଅପ୍ସରୀ ଉର୍ବଶୀ।
ହଁ।
ଖାଲି ତାତା ଥେଇ ତାତା ଥେଇ ତାତା ଥେଇ। ଲାଜ ଶରମ ବୋଲି କିଛି ଅଛି ନା ନାଇଁ ଲୋ?
ନାଇଁ, ଘରେ ଛାଡ଼ି ଦେଇଛି।
ଘରେ ଛାଡ଼ି ଦେଇଛ?
ହଁ।
କଣଟା ନେଇକି ଆଇଛ?
ଖାଲି ଦେହ।
ଦେହ?
ହୁଁ।
ହେ ଭଗବାନ!
କଣ ହେଲା?
ହ୍ୟାଲୋ ଏ
ହୁଁ।
ସତରେ ମତେ ଯିବା ପାଇଁ ଦବନି?
ହଁ।
ଆଲୋ ଏ ତନୁ, ତନୁ ଲୋ, ପ୍ରେମ ଯାଦୁ ତୁ ଲଗା
ହୁଁ। କୁହ।
ରୂପସୀ ରୂପମୟୀ ଶୁଣଲୋ ଚାନ୍ଦ ମୁହିଁ, ରୂପସୀ ରୂପମୟୀ ଶୁଣଲୋ ଚାନ୍ଦ ମୁହିଁ, ତୋ ପ୍ରେମ ଡୋରେ ମତେ ବାନ୍ଧନା, ଅବୁଝାଉ ଦୂର ହୁଅନା, ଅବୁଝାଉ ଦୂର ହୁଅନା। ନକୁରଙ୍ଗୀ ନୟନା ମୁଖି ଲଲନା, ନକୁରଙ୍ଗୀ ନୟନା ମୁଖି ଲଲନା, ମନା ମାନି ଚାଲି ଯାଅ ସୁମନା, ଅବୁଝାଉ ଦୂର ହୁଅନା, ଅବୁଝାଉ ଦୂର ହୁଅନା। ଆଲୋ ଏ ସଚରି ବୁନ୍ଦି, ଦେଖୁନ ଲୋ, ତମ ଅପା ପୁଣି ମତେ ଭଲ ପାଉଛନ୍ତି।
ହଁ, ଏଇଟା ତ ଭଲ କଥା।
ଆଲୋ ଏ, ମୁଁ ଖରାପ କଥା ବୋଲି କହିଥିଲ?
ହଁ, ଆଉ କଣ ଯେ?
ତମ ଅପା ମତେ ଯୋଉ ପ୍ରକାର ଭଲ ପାଉଛନ୍ତି ସେଇଟା ଭଲ କଥା ନୁହଁ।
ଆମ ଅପା ପୁଣି କୋଉ ପ୍ରକାର ଭଲ ପାଉଛନ୍ତି?
କହିବି?
ହଁ।
କେତେବେଳେ ପଛ ପଟୁ ଧରି ପକଉଛନ୍ତି, ଆଉ କେତେବେଳେ ଆଗ ପଟୁ ଧରି ପକଉଛନ୍ତି, ଆଉ ବେଳେ ବେଳେ ତ ମୋ ମୁହଁରେ ତାଙ୍କ ମୁହଁଟାକୁ ମଧ୍ୟ ଲଗେଇ ଦଉଛନ୍ତି।
ମା, ଆଲୋ ଆଲୋ। ଏ ଯୁବକ, ସେଇଟା ପୁଣି ପ୍ରେମ ମ।
ହଁ। ୟାକୁ ପ୍ରେମ କୁହାଯାଏ?
ୟାକୁ ପ୍ରେମ କୁହାଯାଏ।
ଦରକାର ନାହିଁ ଲୋ ସେ ତମର ପ୍ରେମକୁ।
আর ତମକୁ କଣ ଦରକାର?
ତମେ ଖାଲି କହିଦବ।
କଣ କହିବୁ?
ଏ ଅପା, ସେ ଜଣେ ଅଦିନିଆ ଝଡ଼ଟିଏ, ଉଡ଼ନ୍ତା ଚଢ଼େଇଟିଏ, ଆଜି ଏଠି ତ କାଲି ସେଠି।
ଏ ଅପା, ସେ ଜଣେ ଅଦିନିଆ ଝଡ଼, ଉଡ଼ନ୍ତା ଚଢ଼େଇଟିଏ।
ତାଙ୍କୁ ତୁମେ ପଥର କରନି, ତାଙ୍କୁ ଯିବା ପାଇଁ ଦିଅ, ବାସ୍ ଖାଲି ଏତିକି କହିଦେବ।
ଧେତ୍ ତେରିକା, ଏଇ ସାମାନ୍ୟ କଥା?
ଆଲୋ ହଁ ଲୋ।
ସତରେ କଣ କହିଦେବୁ?
ଆଲୋ କହିଦିଅ ନା ଲୋ।
ସତ କହୁଛ?
ଆଲୋ ହଁ ଲୋ।
ହଉ ବାବୁ, ଠିକ ଅଛି।
ଠିକ ଅଛି।
ଆଲେ ଏ ଅପା, ଅପା ଲୋ।
କଣ ହେଲା ଲୋ?
ସେଇ ଯୁବକ ପୁଣି ନାଇଁ ନାଇଁ ହଉଛନ୍ତି।
ନାଇଁ ନାଇଁ ହଉଛନ୍ତି?
ହ୍ୟାଲୋ।
ହେଲେ ତାଙ୍କୁ କହିଦିଅ ଲୋ, ମୁଁ ତାଙ୍କୁ ନା ଜୀବନଠୁ ବେଶୀ ଭଲ ପାଉଛି।
ଏମା, ସତରେ?
ହଁ, ତାଙ୍କ ବିନା ମୁହୂର୍ତ୍ତେ ବି ବଞ୍ଚି ପାରିବିନି ସଙ୍ଗାତେ।
ଏମିତି କଥା?
ମୁଁ ଯିବି ତ ତାଙ୍କ ସହିତ ଯିବି, କହିଦିଅ ଲୋ। ହୁଁ।
ଠିକ ଅଛି।
ଠିକ ଅଛି।
ଏ ଯୁବକ, ଏଇପଟେ ଆସିଲା, ଆସିଲା, ଆସିଲା। ଆମ ଅପା ପୁଣି ତୁମକୁ ବେଶୀ ଭଲ ପାଉଛନ୍ତି।
ଆଲୋ ଏ, ଥରେ ଭଲ କି ବୁଝେଇ ଦିଅ ନା ଲୋ।
ହଁ। ମା, ମୁଁ ଆଉ ପାରିବିନି।
ପାରିବନି? ସତରେ? ଆଲୋ ଏ ସଚରି ବୁନ୍ଦି, ତମେ ଥରେ ବୁଝେଇ ଦିଅ ନା ଲୋ।
ହଁ। ହବନି।
ହବନି? ସହଚରୀ ଲୋ, ସହଚରୀ ଲୋ, ଘେନା କରବାରେ ମୋହରି କଥା। ହୋ, ଘେନା କରବାରେ ମୋହରି କଥା। ଆଲେ ଏ ସଚରି ବୁନ୍ଦି, ଶୁଣି ପାରୁଛୁ ନା ଲୋ?
ହଁ। ଶୁଣୁଛୁ ତା।
ସହଚରୀ ଲୋ, ସହଚରୀ ଲୋ, ଘେନା କରବାରେ ମୋହରି କଥା, ହୋ ଘେନା କରବାରେ ମୋହରି କଥା। ପ୍ରେମ ପାଠ ପଢ଼ି ନାହିଁ ହୋ, ପ୍ରୀତି କଣ ଜାଣେ ନାହିଁ, ପ୍ରେମ ପାଠ ପଢ଼ି ନାହିଁ, ବୋଝ ମୋର ବାରତା, ଘେନା କରବାରେ ମୋହରି କଥା, ହୋ ଘେନା କରବାରେ ମୋହରି କଥା। ସହଚରୀ ଲୋ, ସହଚରୀ ଲୋ, ଘେନା କରବାରେ ମୋହରି ଆଲୋ ଏ ସଚରି ବୁନ୍ଦି, ତମେ ଥରେ ବୁଝେଇ ଦିଅ ନା ଲୋ।
ହଁ। ଏ ଯୁବକ।
ହଁ।
ଆମେ ତ ଆମ ପାଖକୁ ବୁଝେଇ ବୁଝେଇ ଥକି ପଡ଼ିଲୁଣି।
ଆଚ୍ଛା।
ତମେ ଟିକେ ବୁଝଉନ ବାବୁ।
ଆଲୋ ଏ।
ହଁ।
ତମେ କହୁଛ ବାବୁ ବାବୁ, ଆଉ ମୁଁ ଏପଟେ ହେଇଗଲିଣି ଲୋ ଆବୁ କାବୁ।
ଇମା।
ଆଲୋ ଏ ସଚରି ବୁନ୍ଦି।
ହଁ।
ତମର କଥା ଶୁଣି ହାଏଲ ସଜନୀ ଘୁରି ଯାଉଛି ମୋର ମଥା। ନେଜ ଧରି ଅପାକୁ ତୁମରି ଛାଡ଼ି ଦିଅ ଗୋ ମୋର ପଥଟା, ଛାଡ଼ି ଦିଅ ଗୋ ମୋର ପଥଟା। ତମର କଥା ଶୁଣି ହାଏଲ ସଜନୀ ଘୁରି ଯାଉଛି ମୋର ମଥା। ନେଜ ଧରି ଅପାକୁ ତୁମରି ଛାଡ଼ି ଦିଅ ଗୋ ମୋର ପଥଟା, ଛାଡ଼ି ଦିଅ ଗୋ ମୋର ପଥଟା। ପ୍ରେମ ଜାଲେ ପଡ଼ିବିନି ହୋ, ପ୍ରେମ ଜାଲେ ପଡ଼ିବିନି, ପ୍ରେମ ଜାଲେ ପଡ଼ିବିନି, ବୁଝ ମୋର ବାରତା। କେନା କରବାରେ ମୋହରି କଥା ହୋ, କେନା କରବାରେ ମୋହରି କଥା। ସହଚରି ଲୋ, ସହଚରି ଲୋ, କେନା କରବାରେ ମୋହରି କଥା ହୋ, କେନା କରବାରେ ମୋହରି କଥା।
ଭଲ ପାଅନି?
ନାଇଁ।
ହଉ ଠିକ ଅଛି, ମୁଁ ତୁମକୁ ବାଧ୍ୟ କରିବିନି, ମୁଁ ଫେରି ଯାଉଛି।
ଯାଅ ନା। ମୁଁ କଣ କାଖିକି ଧରିଛି ନା କୋଳେଇକି ଧରିଛି ନା କୋଳା କୋଳା କରିଛି? ଚାଲ ଏଠୁ।
ହଉ ହଉ, ଚାଲ ଲୋ ସଖୀ, ଚାଲ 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 ଯିବା।
ହେ ସ ସ ସ ସ ମନେ ମନେ ତାଙ୍କ ରାସ୍ତାରେ ଚାଲିଯିବି। ମୁଁ ତ ପ୍ରେମର ପରୀକ୍ଷାଟା କରୁଥିଲି ନା, କ'ଣ କରିବି ଏଇନା?
ମୋ କଥାରେ ତନୁ ରାଜି ହେବେନି, ଅଭିମାନ କରିବେ। କ'ଣ କରିବି ଏଇନେ? ସହଚରୀମାନଙ୍କୁ ଡାକିବି, ସେମାନଙ୍କୁ ସାହାଯ୍ୟ ମାଗିବି, ସେମାନେ ମୋତେ ସାହାଯ୍ୟ କରିବେ। ଠିକ କଥା। ଆଲୋ ଏ ସହଚରୀ ବୃନ୍ଦି, ଆଲୋ ଏ ଆସ ନା ଲୋ, ଆଲୋ ଏ ଝରଣା, ଝରଣା ଲୋ, ଆଲୋ ଏ ଝରା, ଶୀଘ୍ର ଆସ ନା ଲୋ। ହଁ ହଁ।
ଓହୋ ଲବ।
ଆଲୋ ହଁ ଲୋ।
ଏ ନାନୀ।
ହଁ।
ଲବରେ।
ପଇସା ମାଗିବା ଲୋ।
କେତେ ଲୋ?
200 ଲୋ।
ହବ କିଲୋ?
ହଁ।
କ'ଣ ଲୋ?
ପଇସା।
ପଇସା?
ହଁ।
କାଲି ଯାଇଥିଲ ଅଣ୍ଟୁନି, ପୁଣି ପଇସା।
ମା, କେତେବେଳେ ଜି?
ଆଲେ।
ହଁ।
ଆଜି ମୋ ପାଖରେ ନାହିଁ ଲୋ।
ନାଇଁ?
ହଁ।
ଏ ନାନୀ।
ହଁ।
ଦେଖ ତ ରେ, ଇ ବାବୁ ନା ଉପଲିଆ କାମ ବତଉଛି।
ହବନି।
ଆଲୋ ଏ, ଆଜି ମୋ ପାଖରେ ନାହିଁ ଲୋ।
ଦେଖୁନ।
ହଁ।
ଭଲ କି ଦେଖ।
ଦେଖିବା ପାଇଁ ପଡ଼ିବ?
ହଁ।
ହଉ, ଠିକ ଅଛି ତାହେଲେ। ଆଲୋ, ଫୁଟି କୋଉଠିରେ ମଧ୍ୟ ନାହିଁ ଲୋ।
ନାଇଁ?
ହଁ।
ତାହେଲେ ତ ହବନି ଆଉ।
ଆଜି ଦିନକର ଉଧାରି ଥାଉ ନା ଲୋ।
ଏ ବାବୁ।
ହଁ।
ଉଧାରି ନାଇଁ ଗୋ ଧନ, ପଇସା ଦେଲେ ଖାଇବୁ।
ସତରେ କହିବନି? ହଉ, ଠିକ ଅଛି ତାହେଲେ, ମୋତେ ହିଁ କହିବା ପାଇଁ ପଡ଼ିବ। ଧନ୍ୟରେ କଲିଯୁଗର ନାରୀ, ମୁଁ ଏକକୁ ତୁମେ ଚାରି।
ହଁ।
ହଉ, ଠିକ ଅଛି ତାହେଲେ।
ଏ ନାନୀ, ଇ ବାବୁ ଲାଜୁଛି। I love you କହିଲେ ନେଇ ହେତା?
ତନ ଲୋ, ଆଲୋ ଏ ଧନ।
କଣ ହେଲା?
ଆଲୋ ଏ, ପ୍ରେମର ପରୀକ୍ଷା କରିଥିଲି ଲୋ।
ଭଲ ପାଉଛ?
ଆଲୋ ହଁ।
ବିଶ୍ୱାସ ହଉନି।
ବିଶ୍ୱାସ ହଉନି? ହଁ, ସଦା ସର୍ବଦା ନାରୀ ଜାତି ସନ୍ଦେହୀ। କେବେ କୋଉ ପୁଅ ପିଲାକୁ କିମ୍ବା କୋଉ ପୁରୁଷକୁ ବିଶ୍ୱାସ କରିଛ?
ଥାଉ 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 ଥାଉ, ମୋ ହାତରେ ହାତ ରଖି କୁହ।
ତମ ନାରୀମାନଙ୍କ ବିଷୟରେ ଆଉ ଦିପଦ ଶୁଣ ନା।
ନାଇଁ, ଥାଉ।
କାହିଁ, କଷ୍ଟ ହଉଛି? କଷ୍ଟ ହଉଛି?
ମୋ ହାତରେ ହାତ ରଖି କଥା ଦିଅ।
ନାରୀ ଜାତି କଷ୍ଟ ହବନି କାହିଁକି?
ଥାଉ।
ହଁ।
ହାତରେ ହାତ ରଖି କଥା ଦିଅ, ତମେ ମତେ କେତେ ଭଲ ପାଅ।
ଏ କଥା?
ହଁ।
ଆସ ପାଖକୁ ତନଲ। ଆଲୋ ଏ, ମୁଁ ତୁମ ହାତରେ ହାତ ଦେଇ କଥା ଦଉଛି ନା, ପ୍ରକୃତରେ ମୁଁ ତୁମକୁ ଭଲ ପାଉଛି। ହେଲା ତ?
ହେଲା।
ହଁ। ଏ, ଆଉ କ'ଣ ବାକି ଅଛି?
ନାଇଁ, କିଛି ନାହିଁ।
ନାଇଁ, ଅଛି ଯଦି କହିଦଉନ।
କିଛି ନାହିଁ।
କାହିଁକି ମନ ଭିତରେ ଚାପି ରଖିଛ?
ଆରେ ବାବା, କିଛି ନାହିଁ।
ଆଲୋ, ଚାପି ରଖି କାହିଁକି ଘୋଡ଼େଇ ଘାଣ୍ଟେଇ ହଉଥିବ କହିଲ ଦେଖି, କହିଦଉନ।
ନାଇଁ, କିଛି ନାହିଁ।
ନାଇଁ ତ?
ନାଇଁ।
ସତରେ ନାଇଁ? ନହେଲେ ଭନାକୁ ଭାଜିକି ଯିବି। ଆଲୋ ଏ।
ହଁ।
ତନଲ, ହେ ଦେଖୁନ, ମିଲନର ତିଥିଟା ଆସି କ'ଣ କରିବା?
ଗାଇଯିବା।
ଗାଇଯିବା?
ହଁ।
ମୁଁ ଭାବୁଛି ଆଉ କ'ଣ କରିବା ବୋଲି।
ଆଜି କିଛି କରିବାନି।
ସତରେ? ଏ।
ନାଇଁ।
ତନୁ। ହଁ।
ନାଇଁ ନା।
ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ଏ ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ଆଉ ବୁଝେ ନା ହୋ। ସହଳ ବୟସୀ ନୀଳ ନୟନ ହୋ ହୋ, ଅଙ୍ଗେ ମିଶ ଆଗୋ ମନ ମଇନା।
ତନଲ ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ଆଉ ବୁଝେ ନା, ସହଳ ବୟସୀ ନୀଳ ନୟନା, ହୋ ହୋ ହୋ, ଅଙ୍ଗେ ମିଶା ଗୋ ମନ ମଇନା। ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ଆଉ ବୁଝେ ନା, ସହଳ ବୟସୀ ନୀଳ ନୟନା, ହୋ ହୋ ହୋ, ଅଙ୍ଗେ ମିଶା ଗୋ ମନ ମଇନା। ତନଲ।
ହଁ।
ତୁମେ ଫୁଲ ହେଲେ ମୁଁ ହେବି ଭମର, ଛିଣ୍ଡିବନି କେବେ ସମ୍ପର୍କ ଆମର। ତୁମେ ରାଣୀ ହେଲେ ମୁଁ ରାଜା ତୁମର, ହେବ ଇତିହାସ ପ୍ରେମ ଆମର। ଷୋଡ଼ଶୀ ନବୀନା ଗୁମାନୀ ଲଲନା, ତୁମ ପ୍ରେମେ ବନ୍ଧା ଲୋ ସୁନା ବରନା, ଦେବେନ୍ଦ୍ର ମନୁ କରେ ରଚନା, ସହଳ ବୟସୀ ନୀଳ ନୟନା, ହୋ ହୋ ହୋ, ଅଙ୍ଗେ ମିଶା ଗୋ ମନ ମଇନା। ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ଆଉ ବୁଝେ ନା, ସହଳ ବୟସୀ ନୀଳ ନୟନା, ହୋ ହୋ ହୋ, ଅଙ୍ଗେ ମିଶା ଗୋ ମନ ମଇନା। ତନଲ, ସମୟ ଅତିବାହିତ ହେବା ପାଇଁ ବସିଲାଣି, ମୋତେ ଯିବା ପାଇଁ ପଡ଼ିବ।
ଆସନ୍ତାକାଲି ଆସିବ?
ଆରେ ହଁ, ଆସନ୍ତାକାଲି ପୁଣି ଥରେ ଆସିବି ଏଇ ପୁଷ୍ପ ଅଜନାକୁ ତମକୁ ସାକ୍ଷାତ କରିବା ପାଇଁ।
କଥା ଦିଅ ମତେ।
ଆଲେ କଥା ଦେଲି ଲୋ। ହଉ, ଠିକ ଅଛି।
ଆଲୋ ଏ ସଙ୍ଗତେ, ଆଜି ନା ମୁଁ ମୋ ସପନର ରାଜା ପାଇଯାଇଛି ଲୋ।
ସତ କି ଲୋ?
ହଁ ସଙ୍ଗାତି, ମତେ କଥା ଦେଇଛନ୍ତି, ସେ ପୁଣି ଥରେ ଏ ପବନକୁ ଆସିବେ ଲୋ।
ଆସିବେ?
ହଁ, ଦେଖ ସମୟଟା ଅନେକ ହେଇସାରିଲାଣି, ଚାଲ ଏଥର ଘରକୁ ଯିବା।
ଯିବା ଲୋ।
ନହେଲେ ବାପା ରାଗିବେ ଲୋ।
ହଁ।
ଚାଲ ଲୋ।
ଚାଲ ଚାଲ।